ରାଜକନିକା ଓକିଲ ସଂଘର ନିର୍ବାଚନ ଶାନ୍ତି ଶୃଙ୍ଖଳା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁରଲୀଧର ବଳ ସଭାପତି ଓ ଖଗେଶ୍ୱର ନାୟକ ସମ୍ପାଦକ ରୂପେ ନିର୍ବାଚିତ ହୋଇଛନ୍ତି।
ପରିଚୟ ପ୍ରଦାନ କରନ୍ତୁ।
ହଁ, ମୁଁ ଶିବପ୍ରସାଦ ବେହେରା, election officer, Kanika Bar Association. ଏଇ ଯେଉଁ ଇଲେକ୍ସନ୍ ହେଉଛି 2023-2024 ପାଇଁ କନିକା ବାର ଇଲେକ୍ସନ୍ ହୋଇଛି। ଏହି ଇଲେକ୍ସନରେ ଆମର ପ୍ରେସିଡେଣ୍ଟ ହିସାବରେ ମୁରଲୀଧର ବଳ ନିର୍ବାଚିତ ହୋଇଛନ୍ତି ଓ ସେକ୍ରେଟାରୀ ହିସାବରେ ଆମର ଖଗେଶ୍ୱର ନାୟକ ନିର୍ବାଚିତ ହୋଇଛନ୍ତି। କର୍ମକର୍ତ୍ତାମାନଙ୍କ ୟା ପରେ ଘୋଷଣା
କରିବେ।
ମୁଁ ଖଗେଶ୍ୱର ନାୟକ, ଆଡ଼ଭୋକେଟ୍, କନିକା ବାର ଆସୋସିଏସନ୍। ବର୍ତ୍ତମାନ ଆମର ଯେଉଁ ଚଳିତ ବର୍ଷ 2023-24 ପାଇଁ ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହେଉଥିଲା, ସେଥିରେ ମୁଁ ସେକ୍ରେଟାରୀ ଭାବରେ ପ୍ରତିଯୋଗିତା କରୁଥିଲି, କଣ୍ଟେଷ୍ଟ କରୁଥିଲି ଏବଂ ମୁଁ ଏଇ ଇଲେକ୍ସନରେ ଜିତିଥିବାରୁ ସମସ୍ତ ବାରର ଓକିଲ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ମୋ ତରଫରୁ ଏବଂ ଯିଏ ପରାଜିତ ହେଇଛନ୍ତି ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ସେ ମୋ ସହିତ ବହୁତ ଭଲ ସମ୍ପର୍କ ମଧ୍ୟ ରଖିଛନ୍ତି। ତେଣୁ ମୁଁ ଚାହୁଁଛି ଯେ ମୋ ପିରିୟଡ଼ରେ ମୁଁ ବାରର କିଛି ନା କିଛି କରିବି ବୋଲି ଆଶା
କରନ୍ତୁ।
ମୁଁ ଆଡ଼ଭୋକେଟ୍ ମୁରଲୀଧର ବଳ।
କ'ଣ କହିବେ ଯେ ଆପଣ ଆଜି ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି, ପ୍ରତିକ୍ରିୟା କ'ଣ କହିବେ?
ମୁଁ ପ୍ରଥମେ ମୋର କନିକା ବାର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଥିସହିତ ମୋ ସାଙ୍ଗରେ ଯେଉଁ ଭାଇମାନେ କଣ୍ଟେଷ୍ଟ କରିଥିଲେ, ସେ ଜୟ ପରାଜୟର କିଛି କଥା ନାହିଁ, ସେମାନେ ପରାଜିତ ହେଇଛି, ମୁଁ ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଏ କନିକା ବାରର ଉନ୍ନତି ପାଇଁ ମିଳିମିଶିକି କାର୍ଯ୍ୟ କରିବୁ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏଥିସହିତ କେବଳ କନିକା ବାର ନୁହଁ, କନିକାର ବହୁତ ସମସ୍ୟା ଅଛି, ତାକୁ ଆମେ ଓକିଲ ସଂଘମାନେ ଏକତ୍ରିତ ହୋଇ ତାକୁ ସବୁ ସମାଧାନ କରିବା ପାଇଁ ପ୍ରଚେଷ୍ଟା।
ବରିଷ୍ଠ ଓକିଲ ଶିବପ୍ରସାଦ ବେହେରା ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାରମ୍ବାର ରାଞ୍ଚି ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥ ନିର୍ମାଣ ସରିବା ପରେ ଏବେ ମରଣଚନ୍ତା ସାଜିଥିବା ବେଳେ ଏଥିପ୍ରତି ଟିକେ ପ୍ରଶାସନ କିମ୍ବା ବିଭାଗୀୟ ସଂସ୍ଥା ଗୁରୁତ୍ୱ ଦେଉନଥିବାରୁ ବାହାର ରାଜ୍ୟର ଗାଡ଼ିଗୁଡ଼ିକ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଯାନବାହନ ଦୁର୍ଘଟଣାର ଶିକାର ହେଉଥିବାର ଦେଖିବାକୁ ମିଳିଛି। ରାସ୍ତା ଚକାଚକ ସହିତ ରାସ୍ତା ଓସାର ମଧ୍ୟ ହେଲା, ମାତ୍ର ବୈପାରିଗୁଡ଼ାରୁ ମାଲକାନଗିରି ପର୍ଯ୍ୟନ୍ତ ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ବୁଲାଣି ରହିବା ଫଳରେ ଯାନବାହନଗୁଡ଼ିକ ସେହି ସ୍ଥାନରେ ଦୁର୍ଘଟଣାର ଶିକାର ହେଉଛନ୍ତି। ସେହିପରି ଭାବେ ବୈପାରିଗୁଡ଼ାଠାରୁ ଜୟପୁର ରାସ୍ତାର ଅନେକ ସ୍ଥାନରେ ରାସ୍ତା କଡ଼ରେ ବଡ଼ ବଡ଼ ଗଛ ରହିଥିବା ଯୋଗୁଁ ଗଛର ଡାଳଗୁଡ଼ିକ ରାସ୍ତା ଉପରକୁ ମାଡ଼ି ରହିଥିବାରୁ ମଧ୍ୟ ବଡ଼ ବଡ଼ ଯାନବାହନ ଏହି ରାସ୍ତାରେ ଯାତାୟାତ କରୁଥିବା ସମୟରେ ଗଛର ଡାଳରେ ବାଜି ଗାଡ଼ିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଥିବାର ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ଏକ ଟ୍ରକ୍ ନମ୍ବର TS 07 UM 1810 ଗାଡ଼ି ବୈପାରିଗୁଡ଼ା ଜୟପୁର ରାସ୍ତାର ପାତ୍ରପୁଟ ଗାଁଠାରୁ ଅଳ୍ପ ଦୂରରେ ଏକ ଗଛକୁ ମୂଳରେ ବାଡ଼େଇ ହୋଇ ରାସ୍ତା କଡ଼ରେ ଓଲଟି ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭର ସମାନ ଆହତ ହୋଇଥିବାର ଶୁଣିବାକୁ ମିଳିଛି। ଦୁର୍ଘଟଣାଟି ଜୟପୁର ଥାନା ଅଧୀନରେ ଘଟିଛି। ରାସ୍ତାକଡ଼ରେ ବଡ଼ ବଡ଼ ଗଛ ସହ କେତେକ ସ୍ଥାନରେ ବୁଲାଣି ହେତୁ ସବୁ ସମୟରେ ଏଠି ଯାନବାହନଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ଘଟୁଥିବାରୁ ଏଥିପ୍ରତି ଟିକେ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।